ଟିକି ଟିକି କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ଏହାର ଅଭ୍ୟାସ କାର୍ଯ୍ୟ ଦେଖ। ପୂର୍ବ ଭିଡ଼ିଓରେ 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ କରାହେଇଛି। ଯଦି ତୁମେ ଦେଖିନାହଁ, ତେବେ ଆଦର୍ଶ ନଲେଜକୁ ସବସ୍କ୍ରାଇବ୍ କରି ଦେଖିପାରିବ। ଏବେ ଦେଖ 6 ନମ୍ବର। କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଉପର ପଦର ଅର୍ଥ 5ଟି ବାକ୍ୟରେ ଲେଖିବା। ଏହାର ଉତ୍ତର ଦେଖ କ'ଣ ହେବ। 1 ନମ୍ବର ପଏଣ୍ଟ ଦେଖି ଉତ୍ତର ଲେଖ। ଗୋଟିଏ ଗୋଟିଏ କରି ଅନେକ ଗୁଡ଼ିଏ ଗଛ ମିଶିଲେ ବଣ ସୃଷ୍ଟି ହୁଏ। 2 ନମ୍ବର, ସେହି ବଣର ପ୍ରତ୍ୟେକ ଗଛ ଲୋକମାନଙ୍କର ହିତ ସାଧନ କରେ। 3 ନମ୍ବର, ଗଛଗୁଡ଼ିକ ଲୋକମାନଙ୍କୁ ଖାଦ୍ୟ, ଔଷଧ ସହ ବାସଗୃହ ନିମନ୍ତେ କାଠ, ବାଉଁଶ ଇତ୍ୟାଦି ଯୋଗାଇ ଦିଏ। 4 ନମ୍ବର, କାଠ, ମହୁ, ଝୁଣା, ଫୁଲ, ଫଳ, ଅଠା, ପତ୍ର ଇତ୍ୟାଦି ଆବଶ୍ୟକୀୟ ଜିନିଷଗୁଡ଼ିକ ବଣ ଯୋଗାଇ ଲୋକମାନଙ୍କର ଉପକାର ସାଧନ କରେ। 5 ନମ୍ବର, ଶ୍ୱାସକ୍ରିୟା ପାଇଁ ପ୍ରଚୁର ଅମ୍ଳଜାନ ଯୋଗାଉଥିବା ବଣର ଦାନ ଅତୁଳନୀୟ ଅଟେ। 7 ନମ୍ବର, ପଠିତ କବିତାରେ ଯେଉଁ ପଦଗୁଡ଼ିକରେ ମଣିଷର କିଛି ଭଲ ଗୁଣ କଥା କୁହାଯାଇଛି, ସେହି ପଦଗୁଡ଼ିକ ଆବୃତ୍ତି କରିବା। ତାହେଲେ ଦେଖ। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚୋର। ତାପରେ ପଦୁ ପଦ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଗ ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବ ସାର। 8 ନମ୍ବର, ଯେମିତି ସିନ୍ଧୁର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ହେଉଛି ସାଗର, ସମୁଦ୍ର, ପାରାବାର, ସେହିପରି ତଳ ଶବ୍ଦଗୁଡ଼ିକର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖିବା। ଧରା, ପୃଥିବୀ, ଧରଣୀ, କ୍ଷିତି, ଧରିତ୍ରୀ, ରସା। ତାପରେ ଦେଇଛି ବନ, ବଣ, ଅରଣ୍ୟ, ବିପିନ, ବନାନୀ, ଜଙ୍ଗଲ। ତାପରେ ଦେଇଛି ନର, ମନୁଷ୍ୟ, ମଣିଷ, ମାନବ। ଏଗୁଡ଼ିକ ତାର ପ୍ରତିଶବ୍ଦ ମଧ୍ୟ କୁହାଯାଏ। ଧନ୍ୟବାଦ ପିଲାମାନେ। ଏହି ଭିଡ଼ିଓଟି ତୁମକୁ ଯଦି ଭଲ ଲାଗୁଛି, ତେବେ ଏହି ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିବ।